ଦର୍ଶକ ବନ୍ଧୁ, ପାକିସ୍ତାନ ଉପରେ ଯେମିତି 2020ରୁ 21 ମସିହାର ପ୍ରାରମ୍ଭରେ ଶନି ଦଶା ଲାଗିଯାଇଛି। ଗୋଟିଏ ପଟେ ପାକିସ୍ତାନର ଅର୍ଥନୀତି ଦିନକୁ ଦିନ ଡୁବି ଯାଉଥିବା ବେଳେ ଅନ୍ୟପଟେ ଯୁଦ୍ଧର ଭୟ ମଧ୍ୟ ପାକିସ୍ତାନକୁ ଗ୍ରାସି ଯାଉଛି। ନିଜର ଅର୍ଥନୀତିକୁ ନ ସଜାଡ଼ି, ନିଜ ଦେଶରେ କରୋନା ପଜିଟିଭ କଥା ଚିନ୍ତା ନ କରି ଏବଂ ନିଜ ଦେଶରେ କରୋନା ଭ୍ୟାକ୍ସିନ୍ କେମିତି ପହଞ୍ଚିବ ଏ ଦିଗରେ ଆଲୋଚନା ନ କରି କାଶ୍ମୀରକୁ ଘେରିବା ପାଇଁ ପାକିସ୍ତାନ ଚୀନ ସହ ଦିନରାତି ଏକ କରିଦେଇଥିବା ବେଳେ ଏପଟେ କିନ୍ତୁ ନିଜ ବେଇଜ୍ଜତର ଟଙ୍କା ସାରା ବିଶ୍ୱରେ, ଖାସ କରି ପାକିସ୍ତାନର ପ୍ରଶାସନ ନେଉଥିବା ବିଦେଶ ନୀତି ପାଇଁ ଏବେ ଗୁଡ଼ାଏ ହାସ୍ୟାସ୍ପଦର ବ୍ୟାପାର ହୋଇ ଚାଲିଛି ପାକିସ୍ତାନ। କେତେବେଳେ ବାଜୱାଙ୍କ ଟିପ୍ପଣୀ ନେଇ ତ କେତେବେଳେ ପାକିସ୍ତାନର ଯେକୌଣସି ମନ୍ତ୍ରୀଙ୍କ ଟିପ୍ପଣୀକୁ ନେଇ ପାକିସ୍ତାନ ଏବେ ସବୁ ବିଶ୍ୱର ଦେଶମାନଙ୍କ ସାମ୍ନାରେ ଏକ ଜୋକର ପାଲଟି ଯାଇଛି। ତେବେ ସବୁଠୁ ବଡ଼ କଥା, ଏହି ବିଦେଶ ନୀତିର ଏକ ଭୁଲ ଅଙ୍କ ଆରମ୍ଭ ହୋଇଥିଲା ଫ୍ରାନ୍ସରୁ। ଫ୍ରାନ୍ସରେ ଇସଲାମିକ କଟ୍ଟରପନ୍ଥୀଙ୍କ ବିରୁଦ୍ଧରେ ଫ୍ରାନ୍ସ ସରକାର ନେଇଥିବା ନିଷ୍ପତ୍ତି ଗୁଡ଼ିକ ବିରୁଦ୍ଧରେ ପାକିସ୍ତାନରେ ଯେଉଁଭଳି ଫ୍ରାନ୍ସ ବିରୋଧୀ ଏକ ପରିବେଶ ଦେଖାଗଲା, ଏହି ଦିଗରୁ ଫ୍ରାନ୍ସ ଏବେ ପାକିସ୍ତାନର ଚକ୍ଷୁଶୀଳ ହୋଇ ରହିଛି ଏବଂ ସେପଟେ ଫ୍ରାନ୍ସ ମଧ୍ୟ ପାକିସ୍ତାନକୁ ଆଗକୁ ଚାଲି କୌଣସି ସାହାଯ୍ୟ କରିବ ନାହିଁ ବୋଲି ପ୍ରମାଣିତ କରିସାରିଛି। ମିରାଜ 2000 ଭଳି ଲଢ଼ାକୁ ବିମାନର ଅପଡେଟେଡ୍ ଭର୍ସନ ପାଇଁ ଫ୍ରାନ୍ସକୁ ଅନୁରୋଧ କରାଯାଇଥିଲେ ମଧ୍ୟ ପାକିସ୍ତାନକୁ ରୋକଠୋକ ମନା କରିଦେଇଛି ଫ୍ରାନ୍ସ। ସେପଟେ ଚୀନକୁ ନେଇ ଭାରତକୁ ଘେରିବା ପାଇଁ ଯୋଜନା କରିଥିବା ପାକିସ୍ତାନ ଏବେ ବେଲୁଚିସ୍ତାନକୁ କେମିତି ସମାଧାନ କରିବ ଏ ନେଇ ମଧ୍ୟ ଚିନ୍ତିତ ହୋଇପଡ଼ିଛି। ଏକଦା ପାକିସ୍ତାନର ମିତ୍ର ରାଷ୍ଟ୍ର ଥିବା ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ, ଏ ଦୁଇଟି ଦେଶ ଏବେ ପାକିସ୍ତାନକୁ କଡ଼ା ନଜରରେ ଦେଖିଛନ୍ତି। କେତେବେଳେ ଋଣ ପରିଶୋଧ ପାଇଁ ପ୍ରଭାବ ବିସ୍ତାର କରୁଛନ୍ତି ତ କେତେବେଳେ ପାକିସ୍ତାନ ଖାଡ଼ି ଦେଶର ଏକ କଳଙ୍କ ବୋଲି ୟୁଏଇର ଉପ ପୁଲିସ ମୁଖ୍ୟ ଟ୍ୱିଟ୍ କରି ଜଣାଉଛନ୍ତି। ଏପରିକି ବେଲୁଚିସ୍ତାନ ସ୍ୱାଧୀନତା ପାଇଁ ମିସାଇଲ ଯୋଗାଇ ଦିଆଯିବା ଦରକାର କି ବୋଲି ମଧ୍ୟ ପ୍ରଶ୍ନ ପଚାରିଛନ୍ତି ସଂଯୁକ୍ତ ଆରବ ଏମିରେଟ୍ସର ଉପ ପୋଲିସ ମୁଖ୍ୟ। ଏଇଭଳି ଭାବରେ ୟୁଏଇରେ ପାକିସ୍ତାନର ଏକ ଛବି ଆଙ୍କି ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, 13ଟି ଦେଶକୁ ଯେଉଁ କାର୍ଯ୍ୟକାରୀ ଭିସା ପ୍ରଦାନ କରିବା କଥା ଏବଂ ଏହି 13ଟି ଦେଶ ତାଲିକାରେ ପାକିସ୍ତାନ ରହିଥିବା ବେଳେ ଏହାକୁ ନାକଚ କରିଦେଇଛି ୟୁଏଇ ସରକାର। ସେପଟେ ଆଉ ଏକ ବିଷୟବସ୍ତୁ ଯାହା ସମସ୍ତଙ୍କୁ ଚକିତ କରିଦେଇଛି କି ପାକିସ୍ତାନ ଏୟାରଲାଇନ୍ସକୁ ନେଇ ଏବେ ତିନୋଟି ଘଟଣା ପାକିସ୍ତାନକୁ ଅତ୍ୟନ୍ତ ବେଇଜ୍ଜତ କରିଛି। ପ୍ରଥମ ଘଟଣା, ଲିଜ୍ରେ ଆଣି ବିମାନ ଚଳାଉଥିବା ବେଳେ କରୋନା ଆଳରେ ପାକିସ୍ତାନ ଏହି ଲିଜ୍ ଟଙ୍କାକୁ ଶୁଝି ନଥିଲା। ତେବେ ଲଣ୍ଡନର ଏକ କୋର୍ଟର ନିଷ୍ପତ୍ତି ଅନୁଯାୟୀ ମାଲେସିଆରେ ପାକିସ୍ତାନ ଏୟାରଲାଇନ୍ସର ଏକ ବିମାନକୁ ଜବରଦସ୍ତି ଜବତ କରିଦିଆଗଲା। ଏଥିରେ ବସିଥିବା ବିମାନ ଯାତ୍ରୀମାନଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ବିମାନରୁ ବାହାର କରି ଫେରାଇବାକୁ ବାଧ୍ୟ ହୋଇଥିବା ବେଳେ ଏହି ବିମାନ ସେମିତି ପଡ଼ି ରହିଥିଲା। 7 ଦିନ ପରେ ଏହାର ସମାଧାନ ଘଟିଥିଲା। କିନ୍ତୁ ସବୁଠୁ ବଡ଼ କଥା, ଯେକୌଣସି ଦେଶ ଏବେ ଚାହିଁବ ପାକିସ୍ତାନର ବିମାନକୁ ଜବତ କରିପାରିବ। ଏଇଭଳି ଏକ ଚିତ୍ର ସାରା ବିଶ୍ୱରେ ଆଙ୍କି ହୋଇଗଲା। ପରେ ପରେ ୟୁଏନ୍ ନିଜର ନାଗରିକମାନଙ୍କୁ ସିଧା ସିଧା ଚେତାବନୀ ଦେଲା କି ପାକିସ୍ତାନ ଏୟାରଲାଇନ୍ସକୁ ବ୍ୟବହାର ନ କରିବା ପାଇଁ। କାରଣ ଥିଲା କି ଏଥିରେ କାର୍ଯ୍ୟ କରୁଥିବା ପାଇଲଟମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ନକଲି ପାଇଲଟ। ତେବେ ପାଇଲଟ ହେବାର ନକଲି ସାର୍ଟିଫିକେଟ୍ ଦେଖି ଏମାନେ ପାଇଲଟ ହୋଇଯାଇଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ବିମାନ ଦୁର୍ଘଟଣାର ଶଙ୍କା ଥିବାରୁ ୟୁଏନ୍ ନିଜ ଦେଶର ନାଗରିକମାନଙ୍କୁ ସିଧାସଳଖ କହିଥିଲା କି ଯେକୌଣସି ଏୟାରଲାଇନ୍ସକୁ ବ୍ୟବହାର କର, କିନ୍ତୁ ପାକିସ୍ତାନର ଏୟାରଲାଇନ୍ସକୁ ନୁହଁ। ସେପଟେ ହଠାତ୍ ଦେଖାଗଲା କି ପାକିସ୍ତାନ ଏୟାରଲାଇନ୍ସର ବା ପିଆଇଏର ଜଣେ କ୍ରୁ ସଦସ୍ୟ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ରମଜାନ ଗୁଲ ହଠାତ୍ ନିଖୋଜ ହୋଇଯାଇଛନ୍ତି। ଏ ଘଟଣା ସେତେବେଳେ ଜଣାପଡ଼ିଲା ଯେତେବେଳେ କାନାଡ଼ାରେ ପିଆଇଏ ଫ୍ଲାଇଟ୍ ନମ୍ବର PK798 ଟରଣ୍ଟୋରେ ଲ୍ୟାଣ୍ଡ କରିଥିଲା। ଅନ୍ୟାନ୍ୟ କ୍ରୁ ସଦସ୍ୟ ସହ ଏଥିରେ ରମଜାନ ଗୁଲ ଯାଇଥିଲେ ମଧ୍ୟ ହଠାତ୍ ସେ ବିମାନରୁ ନିଖୋଜ ହୋଇଯାଇଥିବା ଖବର ସାମ୍ନାକୁ ଆସିଥିଲା। ତା ଅର୍ଥ ବିମାନରୁ ନିଖୋଜ ହୋଇଯାଉଛନ୍ତି କ୍ରୁ ସଦସ୍ୟ, ଅଥଚ ଏହାର ସୂଚନା ନା ତ ପାକିସ୍ତାନକୁ ନା ତ କାନାଡ଼ାକୁ ମିଳୁଛି। ତେବେ ପାକିସ୍ତାନ କାନାଡ଼ାରେ ଟରଣ୍ଟୋରେ ଲ୍ୟାଣ୍ଡ କରିବା ପାଇଁ ଲାଇସେନ୍ସ ପ୍ରାପ୍ତ ହୋଇଥିବା ବେଳେ ଏଭଳି ଘଟଣା କାନାଡ଼ା ପ୍ରଶାସନକୁ ଜଣାଇବା ବାଧ୍ୟ ହୋଇଥିବାରୁ ଏ ଘଟଣାର ଖୁଲାସା ହୋଇଛି ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଟରଣ୍ଟୋରେ ଏହା ତୃତୀୟ ବାର ଘଟିଛି। ଦ୍ୱିତୀୟ ବାର ମଧ୍ୟ ଏକ ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କର ନିଖୋଜ ଖବର ଆସିଥିଲା। ଅବଶ୍ୟ ପରବର୍ତ୍ତୀ ଅଧ୍ୟାୟରେ ତାକୁ ଯେତେବେଳେ ଖୋଜାଯାଇଥିଲା ସେତେବେଳେ ଉତ୍ତର ମିଳିଥିଲା କି ସେ ଅନ୍ୟ ଦେଶକୁ ଚାଲିଯାଇଛନ୍ତି। କିନ୍ତୁ ତା ପୂର୍ବରୁ 2018 ମସିହାରେ ଆଉ ଜଣେ ବିମାନର କ୍ରୁ ସଦସ୍ୟ ଗାୟବ ହୋଇଯାଇଥିଲେ, ଯାହାଙ୍କର ଆତାପତା ଏପର୍ଯ୍ୟନ୍ତ ମିଳିନାହିଁ। ଏହାପରେ ପରେ ତୃତୀୟ ଥର ପାଇଁ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ରମଜାନ ଗୁଲ ଗାୟବ ହୋଇଯାଇଛନ୍ତି ଟରଣ୍ଟୋରୁ। ତେଣୁ ପିଆଇଏ ଫ୍ଲାଇଟ୍ରୁ ନିଖୋଜ ଗାୟବ ହୋଇଯିବା ଏହି ଏୟାରଲାଇନ୍ସର ସନ୍ଦେହାସ୍ପଦ ଗତିବିଧିକୁ ବୁଝାଉଛି। ଗୋଟିଏ ଅନ୍ତରାଷ୍ଟ୍ରୀୟ ସ୍ତରୀୟ ଦେଶର ଏୟାରଲାଇନ୍ସରୁ କ୍ରୁ ଗାୟବ ହୋଇଯିବା ଏବଂ ଏ ଦିଗରେ କେତେଦୂର ତଦନ୍ତ ହୋଇଛି ଏବଂ କେଉଁଭଳି ଛାନଭିନ ହେଉଛି ସେ କଥା ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ଏ ବିଷୟରେ ତଦନ୍ତ ଚାଲିଥିବା ମଧ୍ୟ ଜଣାପଡ଼ିଛି। ତେଣୁ ପାକିସ୍ତାନ ଏୟାରଲାଇନ୍ସ ଏବେ ଏକ ବଡ଼ ବିଡ଼ମ୍ବିତ ଖବରରେ ପରିଣତ ହୋଇଛି। ଜପ୍ତି ହେବା ଏହି ଏୟାରଲାଇନ୍ସରେ ଉଡ଼ାଣ ନ ଭରିବା ଏବଂ କ୍ରିଉ ସଦସ୍ୟ ଗାୟବ ହୋଇଯିବା ପାକିସ୍ତାନର PIA ଏୟାରଲାଇନ୍ସକୁ ଏକ ରକମ ପ୍ରଶ୍ନବାଚୀର କାଠଗଡ଼ାରେ ଠିଆ କରାଇଦେଇଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ବିମାନ ସେବାକୁ ଯୋଗାଉଥିବା ଏକ ଦେଶର ବିମାନ ସଂସ୍ଥା ଉପରେ ଏବେ ଅସଂଖ୍ୟ ପ୍ରଶ୍ନବାଚୀର ବର୍ଷା ହୋଇଛି। ଏଭଳି ଏକ ଏୟାରଲାଇନ୍ସକୁ ଧରି ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସ୍ତରରେ କେମିତି ମୁକାବିଲା କରିବ, ଏ ନେଇ ଏବେ ରଣନୀତି ଖୋଜୁଥିବା ବେଳେ ସେପଟେ ଭାରତର ସାଜସଜ୍ଜା ଦେଖି ବାଜୱାଙ୍କ ବୟାନ ମଧ୍ୟ ସମସ୍ତଙ୍କୁ ଚମକେଇ ଦେଇଛି। ବାଜୱା କହିଛନ୍ତି କି କାଶ୍ମୀର ସମସ୍ୟାର ସମାଧାନ ପାଇଁ ଭାରତ ପାକିସ୍ତାନ ଗାରିମାପୂର୍ଣ୍ଣ ଓ ଶାନ୍ତିପୂର୍ଣ୍ଣ ଭାବରେ ଏହାର ସମାଧାନ ଖୋଜିବା ଆବଶ୍ୟକ। ତେବେ ଲଙ୍କାରେ ହରିଶବ୍ଦ ଭଳି ବାଜୱାଙ୍କ ମୁହଁରୁ ଗରିମା ଏବଂ ଶାନ୍ତିପୂର୍ଣ୍ଣ ଶବ୍ଦ କେମିତି ବାହାରିଲା, ଏ ନେଇ ପାକିସ୍ତାନ ମିଡିଆ ବି ଚକିତ ହୋଇଯାଇଛି। ଅବଶ୍ୟ ଏହାର ସ୍ପଷ୍ଟୀକରଣ ତ ପାକିସ୍ତାନ ମିଡିଆକୁ ଏଯାଏଁ ବାଜୱା ଦେଇନାହାନ୍ତି, କିନ୍ତୁ ବାଜୱାଙ୍କ ମନ ଭିତରେ ଏଭଳି ବୟାନ ଦେବା ପାଇଁ ଚିନ୍ତାଧାରା ଆସିଲା କେମିତି, ତାହା ନେଇ ମଧ୍ୟ ଏବେ ଖୋଳତାଡ଼ ଚାଲିଛି ବୋଲି ଜଣାପଡ଼ିଛି। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।